ନମସ୍କାର, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜାଲିନ୍ ଟିଚିଂକୁ। ତ ଆଜି ଆମେ ପଢ଼ିବା ଡିରେକ୍ସନ୍ ଆଉ କଲର୍ସ ନେମ୍। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଡିରେକ୍ସନ୍ ଅର୍ଥ ଦିଗ। ତ ଆମର ଚାରୋଟି ଦିଗ ଅଛି, ପଢ଼ିବା ସେ ବିଷୟରେ। DIRECTION, direction ଅର୍ଥ ଦିଗ। EAST east ପୂର୍ବ ଦିଗ। WEST waste ପଶ୍ଚିମ। NORTH north ଉତ୍ତର। SOUTH south ଦକ୍ଷିଣ। SOUTHEAST south east ଅର୍ଥ ଆଗ୍ନେୟ ବା ଦକ୍ଷିଣ ଓ ପୂର୍ବର, ଦକ୍ଷିଣ ପୂର୍ବ କୋଣଟା। NORTHEAST north east ଐଶାନ୍ୟ, ଉତ୍ତର ଓ ପୂର୍ବ କୋଣଟାକୁ ଐଶାନ୍ୟ କୋଣ କୁହାଯାଏ। NORTHWEST north west ବାୟବ୍ୟ, ଉତ୍ତର ଓ ପଶ୍ଚିମର କୋଣଟାକୁ ବାୟବ୍ୟ କୋଣ ବୋଲି କୁହାଯାଏ। SOUTHWEST south west ନୈଋତ୍ୟ, ଦକ୍ଷିଣ ଓ ପଶ୍ଚିମର କୋଣଟାକୁ କୁହାଯାଏ, ମଝି କୋଣଟାକୁ କୁହାଯାଏ। ତାପରେ DOWN down ଅର୍ଦ୍ଧ, ଅପ୍ UP up ଉର୍ଦ୍ଧ୍ୱ। ତାପରେ ଆମେ ସବୁ କଲର୍ସ ନେମ୍ ଗୁଡ଼ାକ ପଢ଼ିବା। COLOUR colour ଅର୍ଥ ରଙ୍ଗ। RED red ଲାଲ। PINK pink ଗୋଲାପୀ କଲର୍। BLACK black ତ କଳା ରଙ୍ଗ। WHITE white ଧଳା। GREY grey ଧୂସର। BLUE blue ନୀଳ। ORANGE orange ନାରଙ୍ଗୀ। BROWN brown ବାଦାମୀ କଲର୍, ବାଦାମୀ ରଙ୍ଗ ଯେଉଁ। PURPLE purple ବାଇଗଣୀ ରଙ୍ଗ। SKY sky ଆକାଶ, ଯେଉଁ ଦେଖୁଛନ୍ତି ଆକାଶ, ସେଇ କଲର୍ଟାକୁ କୁହାଯାଏ ସ୍କାଏ ବା ଆମେ ମେଘୁଆ ବି ଲେଖିପାରିବା। ମେଘୁଆ ତ ହେବ ନାହିଁ, ପରନ୍ତୁ ଆକାଶର ଯେଉଁ କଲର୍ଟା, ସେଇ କଲର୍ଟାକୁ ଆମେ ସ୍କାଏ କଲର୍ ବୋଲି କହିବା। GREEN green ସବୁଜ। YELLOW yellow ହଳଦିଆ। DARK dark Shyamal. SILVERY silver ରୂପେଲି। TAWN tawny Pingala ବର୍ଣ୍ଣ। TURKEY RED turkey red ଘନ ନାଲ। INDIGO indigo ଘନ ନୀଳ। FAIR fair ଗୌରବର୍ଣ୍ଣ। SAFFRON saffron ଗାଢ଼ ପୀତ। ତ ଆମେ ବିଭିନ୍ନ ପ୍ରକାରର କଲର୍ସ ପଢ଼ିଲେ, ତାପରେ ଆମେ ଡିରେକ୍ସନ୍ ମଧ୍ୟ ପଢ଼ିଲେ। ତ ପିଲାମାନେ, ଏ ଡିରେକ୍ସନ୍ ଗୁଡ଼ାକୁ ନିଶ୍ଚିନ୍ତ ଭାବରେ ନିଜ ଖାତାରେ ନୋଟ୍ କରି ଲେଖିବ ଏବଂ ୟାକୁ ମନେ ରଖିବ। ଆଉ ଏ କଲର୍ସ ଗୁଡ଼ାକୁ ବି ମଧ୍ୟ ନିଶ୍ଚିନ୍ତ ଭାବରେ ମନେ ରଖିବ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତେବେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର।